ହଉଛି ମାଡ଼ ମାରିବା ସହିତ ଆସଲ୍ଟ କରିଛନ୍ତି, ୟାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ନାଇଁ, ଏଇଟା ତ ପୁରା ନିନ୍ଦନୀୟ ଘଟଣା, ଏଇଟା ଅତି ନିନ୍ଦନୀୟ। ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ଗତକାଲି ମୁଁ ସବୁ ବନ୍ଧୁମାନଙ୍କୁ ଆପଣଙ୍କ ଜରିଆରେ କହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇସାରିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଇନକ୍ୱାରି ଆହୁରି ଫର୍ଦର କରୁଛନ୍ତି। ତେଣୁ ସେ ପ୍ରକ୍ରିୟା ଚାଲିଛି। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେଇଥିବା କାରଣରୁ। ବିଗତ ଦିନରେ ତ ଏଭଳିଆ କାର୍ଯ୍ୟାନୁଷ୍ଠାନ ହେଉନଥିଲା, ଆପଣମାନେ
ଯଦି ଆପଣ ପଠେଇ ନଥିଲେ, ତାହେଲେ ସେମାନେ ଅଧିକାରୀଙ୍କୁ କହୁଥିଲେ ଯେ ଆପଣ ଜଗାଇ କତିକି ଆସନ୍ତୁ, ଭୁଲ ମାଗନ୍ତୁ।
ନାଇଁ, ଯେହେତୁ ଏ ଘଟଣା ଏଇଠି ସେମାନେ ଶୁଣିଲେ, ମୋରି ଗ୍ରିଭାନ୍ସ ଜାଗାରୁ ଶୁଣିକି ଯାଇଛନ୍ତି, ସିଏ ସେଠି କ'ଣ କହିଥିବେ ସେଟା ମୁଁ କହିପାରିବିନି। ଆ ମାନେ ନୁହେଁ ମୋ ନାଁ ଧରିକି ଚାଲ କ'ଣ କହିଛ ଜଗାଇ ପାଖକୁ ଚାଲ ଇଏ କର, ସେଟା ଉଦ୍ଦେଶ୍ୟ ନୁହେଁ। ସିଏ ତାଙ୍କର ମନକୁ କ'ଣ ଆସିଥିବ ସେ କଥା କହିଛନ୍ତି। ସେ ସମୟରେ ଜଗାଇ ଭାଇଙ୍କ ସହିତ ଏମିତି ଏମିତିଆ ବ୍ୟବହାର କଥା ଯେତେବେଳେ ସେ କରିଛି, ହୁଏତ ସେ କଥାକୁ ନେଇକି ସେମାନଙ୍କ ମନକୁ ଆସିଥିବ, ଚାଲ ଜଗାଇଙ୍କ ପାଖକୁ ଚାଲ କହିଥିବେ, ଏ କଥା ହେଇଥାଇପାରେ। ଆ ମାନେ ନୁହେଁ ଯେ ମୋ ନାଁ ଧରିଲା, ଆପଣଙ୍କ ନାଁ କି ଧରିଦେବ, ସିଏ କ'ଣ ଗୋଟେ କାମ କରିଦେବ, ତାମାନେ ଆପଣ ସେଥିରେ କ'ଣ ଅଛନ୍ତି, ସେମିତି ନୁହେଁ। ଆମେ ନେତୃତ୍ୱ ନେଉଛୁ, ଆମେ କନଷ୍ଟିଟ୍ୟୁଏନ୍ସି ଲିଡ଼ର ଅଛୁ, ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ଲୋକଙ୍କର ଗ୍ରିଭାନ୍ସ ନେଉଛୁ। ଆସୁଛନ୍ତି ଲୋକ, କାର୍ଯ୍ୟକର୍ତ୍ତା ଆସୁଛନ୍ତି, ତା ଭିତରେ କୌଣସି କାର୍ଯ୍ୟକର୍ତ୍ତା ଏଭଳି ଉତ୍କ୍ଷିପ୍ତ ହେଇକି ଯଦି ପଚାରିବାକୁ ଯାଇଛନ୍ତି, ସେଠି ଅଫିସରଟି ବି ଟ୍ୟାକେଲ୍ କରିବା କଥା ତା ଦୃଷ୍ଟିରୁ। ସେ କାହିଁକି ଏ କଥାକୁ ଶାଳୀନତା ସରକାର ନେଲେ? ତାଙ୍କର ବ୍ୟବହାର କାହିଁକି ରୁକ୍ଷ ରହିଲା? ଏ ଗୋଟେ ମୁଁ ସେଥିପାଇଁ କହିଲା, ଗୋଟେ ହାତରେ ତାଳି ବାଜିନି, ଦୁଇଟା ହାତ ଲାଗିଛି। ତେଣୁ କିଛି ନା କିଛି ସେଠି ଗୋଟା ଏମିତିଆ ଘଟା କରିଥିବାରୁ ତ ଆରମ୍ଭ।
ଅଫିସର କିଛି ଅଶାଳୀନ ବ୍ୟବହାର ଅଶାଳୀନ ବ୍ୟବହାର କରିଛନ୍ତି।
ଅଫିସର ମଧ୍ୟ ଆପଣଙ୍କ ବ୍ୟବହାର ଖରାପ କରିଛନ୍ତି।
ଦେଖନ୍ତୁ, ଯେତେବେଳେ ଅଫିସରଟି ମୋ ସହିତ ବ୍ୟବହାର ଏଭଳିଆ କଲା, ଆପଣଙ୍କୁ କହିଲି, ତାଙ୍କ ସାଥିରେ ନିଶ୍ଚିତ ହେଇଥାଇପାରେ ସେଭଳିଆ ବ୍ୟବହାର। ତେଣୁ ସେ ବି କହୁଛନ୍ତି ହଁ ବ୍ୟବହାର ମୁଁ ଖରାପ ଦେଖେଇଲେ। ତ କାର୍ଯ୍ୟକର୍ତ୍ତାଟି ଲୋକଙ୍କ ପାଇଁ କାମ କରୁଛନ୍ତି ସେମାନେ, ଆମେ ଲୋକଙ୍କ ପାଇଁ କାମ କରୁଛୁ। ଏଇଟା ବ୍ୟକ୍ତିଗତ କଥାକୁ ନେଇକି ତ ସେମାନେ ଯାଇନଥିଲେ ପଚାରିବାକୁ ନା, ସେମାନେ ସେଇ ଲୋକଙ୍କ କଥା ପାଇଁ କରିବାକୁ। ଆଉ ଅଫିସର ମାନେ ଲୋକଙ୍କ କାମ କରିବାକୁ ବସିଛନ୍ତି। ଆମେ ମୁଖ୍ୟମନ୍ତ୍ରୀ ବା ସ୍ୱୟଂ ନିଜେ କହିଲେ, କୌଣସି ଅଫିସର ହୁଅନ୍ତୁ, କୌଣସି ପୋଲିସ ଅଧିକାରୀ ହୁଅନ୍ତୁ, ବ୍ୟବହାର ଖରାପ କରିବେ ନାହିଁ। ଏଠି ରେଭିନ୍ୟୁ ମିନିଷ୍ଟର କ'ଣ କହିଲେ? ତହସିଲ ଅଫିସରେ ଅତିଥି ଭାବେ ଗ୍ରହଣ କରିବ ଲୋକଙ୍କୁ। ଇଏ ଯିଏ ବି ଯେତେ ବଡ଼ ଅଫିସର ହେଇଥିଲେ, ସେ ତାଙ୍କର ଦାୟିତ୍ୱ କ'ଣ ହେଉଛି? ମୌଳିକ ସୁବିଧା ଯୋଗାଇବାକୁ ଆପଣମାନେ ଦାୟିତ୍ୱ ନେଇଛନ୍ତି ଭୁବନେଶ୍ୱର ମହାନଗର।
କିନ୍ତୁ ଏଥିରୁ ଗୋଟେ କଥା ଜଣାପଡ଼ି, ଗୋଟେ କଥା ଦେଖିବାକୁ ପଡ଼ିବ ଯେ ଆପଣ ଯେଉଁ କଥା କହୁଛନ୍ତି ଯେ ପିଏମ୍ଙ୍କ ପ୍ରୋଗ୍ରାମକୁ ଲୋକ ଅଣାଗଲା ଆଉ ସେଠି ବିଜେଡି କର୍ପୋରେଟର ପ୍ରତିବାଦ କଲେ, ଆଉ ଅଫିସର କୋଉଠି ନା କୋଉଠି ସେ ବିଜେଡି କର୍ପୋରେଟରକୁ ସମର୍ଥନ କରୁଥିଲେ। ବିଜେଡି
ନାଇଁ, ଏଇଟା ତ ମୂଳ ଉଦ୍ଦେଶ୍ୟ। ଏଇଟା ଏଇଥିପାଇଁ ତ ମୁଁ ଏଇ କଥାକୁ ରହିଥିଲି, ଗୂଢ଼ ରହସ୍ୟ ରହିଛି। ଏଇ ରହସ୍ୟ ଆଜି ଉଜାଗର କରିବା ପାଇଁ କି ଆପଣମାନେ ଆସିଛନ୍ତି, ଏ କଥାକୁ ନିଶ୍ଚିତ ଉଜାଗର ହେବା ଦରକାର। ଏଠି ସରକାର ବଦଳିଲା, 24 ବର୍ଷର ଅତ୍ୟାଚାର ଅନ୍ୟାୟ ଅନୀତିରେ ଥିବା ସରକାରକୁ ଲୋକ ବଦଳେଇଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଲୋକ ବଦଳେଇଛନ୍ତି, ଏ କଥା ଆମେ ସମସ୍ତେ ଜାଣିଛେ। ଆଜି ମୋହନ ମାଝୀଙ୍କ ନେତୃତ୍ୱରେ ସୁନ୍ଦର ଭାବେ ସରକାର ଚାଲିଛି। ଗୋଟେ କୌଣସି ପ୍ରକାର କିଛି ଅଫିସର ଅଛନ୍ତି କନସ୍ପିରେସି କରୁଛନ୍ତି। ପୁରୀରେ ଏ ଘଟଣା ଘଟିଗଲା, ତାଙ୍କର ଦାୟିତ୍ୱ ନଥିଲା ପୋଲିସ ପ୍ରଶାସନ ରହିକି ସେଠି କରିବା ପାଇଁ? କ'ଣ ପାଇଁ ପୋଲିସ ପ୍ରଶାସନ ନଥିଲେ? କ'ଣ ପାଇଁ ଏ ଘଟଣା ଘଟିଗଲା?
ପୁରୁଣା ମାନସିକତା ବଦଳିନି ଅଧିକାରୀ।
ହଁ, ଏ କଥା ମୁଖ୍ୟମନ୍ତ୍ରୀ ତ କହିଲେ, ମୁଁ କିଏ? ମୁଖ୍ୟମନ୍ତ୍ରୀ ବା ଆପଣଙ୍କ ସମୂହ ଘୋଷଣା କରିଛନ୍ତି ତାଙ୍କର ସମ୍ମିଳନୀରେ ଯେ ଏମିତି କିଛି ଅଫିସର ଅଛନ୍ତି ଏବେ ବି ବିଗତ ସରକାରର ମାନସିକତାରେ ଅଛନ୍ତି, ବଦଳି ନାହିଁ, ତୁରନ୍ତ ବଦଳି ଯାଆନ୍ତୁ, ମୋତେ ସରଳ ବୋଲି ଭାବନ୍ତୁନି ଆଦିବାସୀ ବୋଲିକି, ଏ କଥା ନିଜେ କହିଛନ୍ତି। ନିଶ୍ଚିତ ରୂପେ ଏ ଘଟଣା ତ ମୁଁ ଯେତିକି କହିଲାଣି ଆପଣ ଏଥିରୁ ବୁଝି ଯାଉଥିବେ କେଉଁ ମାନସିକତାରେ ଅଫିସର ମାନେ ଅଛନ୍ତି। ଆମେ କାମ କରୁଛୁ, ପ୍ରତ୍ୟେକ ଲୋକଙ୍କ କାମ କରୁଛୁ। ଏଠି ଜଗନ୍ନାଥ ପ୍ରଧାନ ତା ଘର ପାଇଁ କାମ କରୁନି। 31 ବର୍ଷ ଧରି
ମାନସିକତା ନ ବଦଳିଲେ ମାଡ଼ ହବ ଅଧିକାରୀଙ୍କୁ?
ନା, ଏ ପ୍ରକ୍ରିୟା ବିଜୁବାବୁ କହିଥିଲେ, ମାଡ଼ ତତ୍ତ୍ବଟା ବିଜୁବାବୁ କହିଥିଲେ ବୋଧେ, ତାଙ୍କର ଦଳ ଏଇଟା ବୋଧେ ବୁଝି ନାହିଁ। ଇଏ ବିଜୁବାବୁଙ୍କୁ ଅସମ୍ମାନ କରୁଛନ୍ତି ସେମାନେ। ଯେଉଁଭଳି ଭାବେ ଶାସନ ଚାଲିଥିଲା ପାଣ୍ଡିଆନଙ୍କର ଶାସନ, ସେ ଭୁଲି ଯାଉଛନ୍ତି ବୋଧେ କେଉଁଭଳି ଭାବେ ନିର୍ଯାତିତ ହେଉଥିଲେ ଲୋକମାନେ, କେଉଁଭଳି ଭାବେ ନେତାମାନେ ଚେୟାର ଟେବୁଲ ବୁହାଇକି ଲୋକ ବୁହାଇକି ଏ କଥା କରୁଥିଲେ, ଭାଷଣ ଦେଇପାରୁନଥିଲେ, କହିପାରୁନଥିଲେ ପଦେ। ଆଜି ମୋହନ ମାଝୀଙ୍କ ଦ୍ୱାର ଖୋଲା, ଲୋକ ସମସ୍ୟା ସମାଧାନ କରିବା ପାଇଁ ମୋହନ ମାଝୀ ସବୁଆଡ଼େ। ଆଜି ଭୁବନେଶ୍ୱର ମହାନଗର ନିଗମ ବିଜୁ ଜନତା ଦଳ ନେତୃତ୍ୱରେ ଚାଲିଛି।
ମେୟର ଯିଏ ଅଛନ୍ତି, ବିଜୁ ଜନତା ଦଳର ମେୟର ଅଛନ୍ତି, ତାଙ୍କ ନେତୃତ୍ୱରେ ପରିଚାଳିତ ହେଉଛି ଭୁବନେଶ୍ୱର ମହାନଗର ନିଗମ। ଏଠି କୌଣସି ସରକାରୀ କାର୍ଯ୍ୟକ୍ରମ ହେଲେ ଆଇନ, କିନ୍ତୁ ତମେ ଏଭଳିଆ ଅସହଯୋଗ ମନୋଭାବ ରଖିକି ସ୍ୱଚ୍ଛ ସାଥୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ପ୍ରୟାସ କରିବା ଏବଂ ଅଫିସରମାନଙ୍କୁ ସେଇ ଦୃଷ୍ଟିକୋଣକୁ ନିଯୋଗ କରିବା ଏବଂ ମିଥ୍ୟା ପ୍ରରୋଚନାରେ ତାଙ୍କୁ ବିତାଡ଼ିତ କରିବା, ଏଇଟା ଠିକ୍ ହେଉନି।
ଏଇଟା ସାର୍ କୋଉଠି ହେଲା ଏ ଅଭିଯୋଗ, ମିଥ୍ୟା ଅଭିଯୋଗ? କେତେ ନମ୍ବର ୱାର୍ଡର, କୋଉ ସ୍ୱଚ୍ଛ ସାଥୀ?
34 ନମ୍ବର ୱାର୍ଡ଼ର ଜଣେ ସ୍ୱଚ୍ଛ ସାଥୀ ଖାରବେଳ ଥାନାରେ ଲିଖିତ ଅଭିଯୋଗ ଦେଇଛି, ଆପଣ ଖାରବେଳ ନଗର ଥାନାରୁ ପାଇପାରିବେ।
ଯେ ବର୍ତ୍ତମାନ ଗୋଟେ କଥା ହେଲା, ତିନି ଜଣ ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ ଗିରଫ ହେଇଛନ୍ତି, କିନ୍ତୁ ଯେଉଁ ଅଶାଳୀନ ବ୍ୟବହାର କଲେ ଅଧିକାରୀ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା ନାହିଁ?
ସେଇଟା ତ ଆମେ ଯେହେତୁ ସରକାରରେ ଅଛୁ, ଆମେ କୌଣସି ଅଧିକାରୀ ଉପରେ ଆକ୍ସନ୍ ନେବା ପାଇଁକି ଆମେ କେବେ କହିନୁ। କିନ୍ତୁ ଯେହେତୁ ଆମର ଦଳୀୟ ପିଲା ଏତେ ବଡ଼ ଭୁଲ କରିଛନ୍ତି, ଆମେ ସେଥିପାଇଁ ତ ପ୍ରସ୍ତାବ, ଆମେ ବି ଦୁଃଖିତ ଅଛୁ, ଆମେ ବି ନିନ୍ଦା କରୁଛୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ସରକାର ନେଇଛନ୍ତି, କିନ୍ତୁ ଆମେ କହୁନୁ କୌଣସି ଅଫିସରଙ୍କ ଉପରେ ଆକ୍ସନ୍ ନିଆଯାଉ। କିନ୍ତୁ ଯଦି ସେ ଅଫିସରଟା ଏଭଳିଆ କରିଛନ୍ତି, ସେଥିପାଇଁ ଲିଖିତ ଭାବରେ ଅଭିଯୋଗ ଜଣାଇଛନ୍ତି ମହିଳାଟିଏ, ସ୍ୱଚ୍ଛ ସାଥୀ ମହିଳାଟିଏ, ଗରିବ ମହିଳାଟିଏ, ବସ୍ତିରେ ରହୁଛି ମହିଳାଟିଏ, ତା କଥା ବି ଶୁଣିବା ଦରକାର ନା ନାହିଁ? ନା ତା ପ୍ରତି ଅନ୍ୟାୟ କରାଯିବ? ଦଳ ଦୃଷ୍ଟିକୋଣ ଆମେ ଚାହୁଁନୁ।